ବିଦ୍ୟାଳୟରେ ଚାଲିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କର ମନମୁଖୀ କାମ। ପାଠ ପଢ଼ାଇବା ବଦଳରେ ମୋବାଇଲରେ ବ୍ୟସ୍ତ ହୋଇପଡ଼ୁଛନ୍ତି ସାର୍ ଆଉ ମ୍ୟାଡ଼ାମ। ତାତିଲେ ଅଭିଭାବକ ଆଉ ବିଦ୍ୟାଳୟରେ ପକାଇଲେ ତାଲା। ଏଭଳି ସାଂଘାତିକ ଅଭିଯୋଗ ଆସିଛି ବାରଙ୍ଗ ବ୍ଲକ ଅଧୀନରେ ଥିବା ଚଣ୍ଡୀପ୍ରସାଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବିରୋଧରେ। ବିଦ୍ୟାଳୟର ଖୋଦ୍ ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ବାଦ୍ ପଡ଼ିନାହାନ୍ତି ଏ ବିବାଦରୁ। ତେବେ କଥାଟା ଏତିକିରେ ସରିଯାଉନି। ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ ମାଳ ମାଳ ଅଭିଯୋଗ ଆଣିଛନ୍ତି ଅଭିଭାବକ। ବିଦ୍ୟାଳୟର ଶିକ୍ଷକ କି ଶିକ୍ଷୟିତ୍ରୀ ଯିଏ ପାରିଲା ସେ ଛୁଟିରେ ରହିଲା, ହେଲେ ଉପସ୍ଥାପନା ଖାତାରେ ସବୁବେଳେ ପ୍ରେଜେଣ୍ଟ ରହୁଛନ୍ତି। ବିଦ୍ୟାଳୟ କମିଟିର ସଭାପତିଙ୍କୁ ମଧ୍ୟ ଖାତିର କରୁନାହାନ୍ତି, ଯାହାକୁ ନେଇ ବିଦ୍ୟାଳୟରେ ତାଲା ପକାଇଥିଲେ ଅଭିଭାବକ।
ପ୍ରଧାନ ଶିକ୍ଷକ ନେଇ ଯେଉଁ ବିଶୃଙ୍ଖଳା ହେଇଥିଲା, ଚାବି ପଡ଼ିଥିଲା, ମୁଁ ଆସିଲା ପରେ ସବୁ ତାଙ୍କ କମିଟିକି ବୁଝାବୁଝି କରି, ପିଲାମାନେ ବି ବାହାରେ ବସିଥିଲେ, ତାଙ୍କଠୁ ବୁଝିଲା ଭିତରେ ସେଠୁ ମୁଁ ନିଜେ ଯାଇକିରି ସେ କହିଲେ, ନାଇଁ, ହେଡ଼ମିଷ୍ଟର ଆସିବେ ନାହିଁ, ମୁଁ ସେ ପ୍ରତିଶ୍ରୁତି ଦେଉଛି, ଆଉ ଚାବିଟା ଖୋଲ। ଚାବି ବି ଖୋଲା ହେଇଥିଲା, ପିଲାମାନେ ବି ଶାନ୍ତି ଶୃଙ୍ଖଳାରେ ଯାଇଥିଲେ। ଏଇଭଳିଆ ଅଛି, ଅସନ୍ତୁଷ୍ଟ ଅଛନ୍ତି ହେଡ଼ମାଷ୍ଟରଙ୍କ ଉପରେ। ଆଉ ଠିକ୍ରେ ପଢ଼ୁନାହାନ୍ତି, ଯିଏ ଆସୁଛନ୍ତି ସ୍କୁଲକୁ ନ ଆସିକି ତାଙ୍କର ଇଏ ପଡ଼ିଛି, ତାଙ୍କ ଦରମା ବି ନେଉଛନ୍ତି ସ୍କୁଲକୁ ନ ଆସିକି। ଏଇଭଳିଆ ଯେତିକି ଜାଣିଲୁ ଆମେ। ଆଉ ମିଟିଂ କରିବା ପାଇଁକା ହେଡ଼ମାଷ୍ଟରଙ୍କୁ କହିକି ଯାଇଛନ୍ତି, ଆରି ଭିତରେ ମିଟିଂ କରିବା ପାଇଁ। ଆଉ ସେ ମିଟିଂ ଅପେକ୍ଷାରେ ରହିଲୁ। ମିଟିଂ କେବେ କରିକି ତାଙ୍କ କଥା କେତେ ସତ୍ୟତା ଅଛି, ସେ ଅପେକ୍ଷା ମିଟିଂ କି ଅପେକ୍ଷା କରି ରହିଲୁ।
ସେପଟେ ଏଭଳି ପରିସ୍ଥିତି ଦେଖି ବିଦ୍ୟାଳୟରେ ହାଜର ହୋଇଥିଲେ ବ୍ଲକ ଶିକ୍ଷା ଅଧିକାରୀ। ସମସ୍ତଙ୍କ ଠାରୁ ଅଭିଯୋଗ ଶୁଣିବା ପରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତାଗିଦ କରିଥିଲେ।
ତାଙ୍କର କ'ଣ କିଏ ଗାଁରେ ତାଲା ପକାଇଥିଲେ, ତେଣୁ ସେ ବର୍ତ୍ତମାନ ଆମର OIC ଆଉ ମୁଁ ନିଜେ ମଧ୍ୟ ଆସିକି ଆମର ଏଇଟା ଆପୋଷ ବୁଝାମଣା ହେଲା, ତା ଫଳରେ କି କିଛି ଆଉ ଅସୁବିଧା ହେବନି ବୋଲି ଆଶା କରାଯାଉଛି। ତଥାପି ମୁଁ ଆସିକି ରୀତିମତ ଦେଖିବି କ'ଣ ହେଇଛି ଜିନିଷ। ଆଉ ଯେଉଁ ସ୍କୁଲ ଘରଟା ଭାଙ୍ଗିବା ଉପରେ ଆଉ ଆମର SMC ଆଉ ଆମର SMDC meeting କରିକି ସେ ତାଙ୍କର ଯେଉଁ 25,000 ଟଙ୍କା ଆସିଛି, ତା ଉପରେ ମଧ୍ୟ ରେଜୁଲେସନ୍ କରିକି କେମିତି ଖର୍ଚ୍ଚ ହେବ ସେଇଟା ଉପରେ ହେଲା। ଆଉ ଟିଚର ଯେଉଁ CRCC ଯେଉଁ ଆମର ଅଛନ୍ତି, ସିଏ ତାଙ୍କର ଯେଉଁ ଅନୁପସ୍ଥିତ ରହୁଛି ତା ଉପରେ ମଧ୍ୟ ଆଲୋଚନା ହେଲା। ଆମେ ସବୁ ଏଠି ସ୍ଥାନୀୟ ସରପଞ୍ଚ ମଧ୍ୟ ଆସିଥିଲେ, OIC ଆସିଥିଲେ। ଆଶା କରୁଛି ଚାଲିବ ଠିକ୍ରେ।
ସମାଧାନ କେତେ ଦିନ ଭିତରେ ସମାଧାନ ହେବ ବୋଲି ଆପଣ ଆଶା ଲାଗୁଛି?
ସମାଧାନ ତ ଆଜି ହେଇଗଲା, ଆଉ ସମାଧାନ ଆଉ ହେବ କ'ଣ? ଆଜି ହେଇଗଲା, କିଛି ଅସୁବିଧା ନାହିଁ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ବାଡ଼ ଫସଲ ଖାଏ ତେବେ କହିବା କାହାକୁ? ପିଲାଙ୍କ ଭବିଷ୍ୟତ ସହ ଯଦି ଶିକ୍ଷକ ଶିକ୍ଷୟିତ୍ରୀ ଏଭଳି ଖେଳ ଖେଳିବେ, ତେବେ ଏଥିପାଇଁ ଦାୟୀ କିଏ ରହିବ? କେବଳ ଆପୋଷ ବୁଝାମଣା କରି ଛାଡ଼ିଦେଲେ ସମସ୍ୟାର ସମାଧାନ ହୋଇଯିବ କି? ତାଗିଦ ପରେ ବି ସେମାନେ ଯଦି ଭୁଲ କରନ୍ତି, ତେବେ ତାର ଉତ୍ତରଦାୟୀ କିଏ ହେବ? ଏଭଳି ଅନେକ ପ୍ରଶ୍ନ ଏବେ ଉଙ୍କି ମାରିଛି ସମସ୍ତ ଅଭିଭାବକ ମନରେ। ବ୍ୟୁରୋ ରିପୋର୍ଟ, ଜେନି ଓଡ଼ିଆ।